ଭାରତକୁ 7 ୱିକେଟରେ ହରାଇଲା ନ୍ୟୁଜିଲାଣ୍ଡ। ଦେଖନ୍ତୁ ପ୍ରଥମ ଓଡିଆଇ ହାଇଲାଇଟ୍ସ। ନ୍ୟୁଜିଲାଣ୍ଡ ଗସ୍ତରେ ଥିବା ଭାରତୀୟ ଟିମ୍ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ପରାଜୟର ସାମ୍ନା କରିଛି। ଅକଲ୍ୟାଣ୍ଡରେ ଖେଳାଯାଇଥିବା ଏହି ଦିନିକିଆ ମୁକାବିଲାରେ ନ୍ୟୁଜିଲାଣ୍ଡ ଟିମ୍ ଭାରତକୁ 7 ୱିକେଟରେ ପରାସ୍ତ କରିଛି। ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 7 ୱିକେଟ ହରାଇ 306 ରନ୍ କରିଥିଲା। ଏହାର ଜବାବରେ କିୱି ଟିମ୍ ମାତ୍ର 3 ୱିକେଟ ହରାଇ ଲକ୍ଷ୍ୟ ହାସଲ କରିଥିଲା। ନ୍ୟୁଜିଲାଣ୍ଡ ଅଧିନାୟକ କେନ୍ ୱିଲିୟମସନ୍ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। ଦଳ ପକ୍ଷରୁ ଶ୍ରେୟସ ଆୟର ସର୍ବାଧିକ 80 ରନ୍ର ଇନିଂସ ଖେଳିଛନ୍ତି। ଅଧିନାୟକ ଶିଖର ଧୱନ 72 ରନ୍ ଏବଂ ଶୁଭମାନ ଗିଲ୍ 50 ରନ୍ କରିଥିଲେ। ସଞ୍ଜୁ ସାମସନ 36 ରନ୍ କରିଥିବା ବେଳେ ୱାଶିଂଟନ ସୁନ୍ଦର 16 ବଲ୍ରୁ 37 ରନ୍ର ଅପରାଜିତ ଧୁଆନ୍ଧାର ଇନିଂସ ଖେଳିଛନ୍ତି। ନ୍ୟୁଜିଲାଣ୍ଡ ପକ୍ଷରୁ ଲକି ଫର୍ଗସନ ତିନୋଟି ୱିକେଟ୍ ଏବଂ ଟିମ୍ ସାଉଦି ଦୁଇଟି ୱିକେଟ୍ ନେଇଥିଲେ। 307 ରନ୍ର ବିଜୟ ଲକ୍ଷ୍ୟକୁ ପଡ଼ିଆକୁ ଓହ୍ଲାଇଥିବା ନ୍ୟୁଜିଲାଣ୍ଡ ଫିନ୍ ଆଲେନଙ୍କ ରୂପରେ ପ୍ରଥମ ୱିକେଟ୍ ହରାଇଥିଲା। ଏହାପରେ ଡେଭିଡ୍ କନୱେ ନିଜର ବ୍ୟକ୍ତିଗତ 24 ରନ୍ରେ ଆଉଟ୍ ହୋଇଥିଲେ। ଡେରିଲ୍ ମିଚେଲ ମଧ୍ୟ 11 ରନ୍ରେ ଆଉଟ୍ ହୋଇଥିଲେ। 19 ଓଭର 5ଟି ବଲ୍ରେ 88 ରନ୍ରେ କିୱି ଟିମ୍ 3 ୱିକେଟ୍ ହରାଇ ସାରିଥିଲା। ଏହାପରେ ଅଧିନାୟକ କେନ୍ ୱିଲିୟମସନ୍ ଏବଂ ଟମ୍ ଲାଥମଙ୍କ ମଧ୍ୟରେ ଅପରାଜିତ 221 ରନ୍ର ପାର୍ଟନରସିପ୍ ହୋଇଥିଲା। ଟିମ୍ ପାଇଁ ଟମ୍ ଲାଥମ ସର୍ବାଧିକ 145 ରନ୍ କରିଥିଲେ। ୱିଲିୟମସନ୍ 94 ରନ୍ କରିଥିଲେ। ଫ୍ରେଣ୍ଡସ୍, ଆପଣଙ୍କ ମତରେ ପ୍ରଥମ ଦିନିକିଆ କାହା ପାଇଁ ହାରିଲା ଭାରତ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏମିତି କ୍ରିକେଟ ନ୍ୟୁଜ୍ ଓଡ଼ିଆରେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।